ତୁରନ୍ତ କରିବେ ଏବଂ ତୁରନ୍ତ ଲାଭ ପାଇଯିବେ ସେମିତି ନୁହେଁ। ଏ ପ୍ରକ୍ରିୟା କୌଣସି ଯାଦୁ କରେ ନାହିଁ। ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧ। ଅଭ୍ୟାସ ଏବଂ ବୈରାଗ୍ୟ ଦ୍ୱାରା ହିଁ ପ୍ରତ୍ୟେକ ପ୍ରକ୍ରିୟାକୁ ଆମେ କରିପାରିବା ଏବଂ ପ୍ରତ୍ୟେକ ସମସ୍ୟାର ନିରାକରଣ କରିପାରିବା। ଆପଣ କରୁଛନ୍ତି କପାଳଭାତିର ଅଭ୍ୟାସ, ମୋ ସହିତ କରୁଥାନ୍ତୁ ଏବଂ ଶୁଣୁ ବି ଥାନ୍ତୁ। ଗୋଟିଏ ସେକେଣ୍ଡରେ ଗୋଟିଏ ଷ୍ଟ୍ରୋକ୍। ଯଦି ହାର୍ଟ ହାଇ ବିପିର ସମସ୍ୟା ଅଛି, ଟିକେ ଧୀରେ ଧୀରେ କରିବେ ଏବଂ ମିନିଟକୁ 40ରୁ 45 ଥର ମଧ୍ୟ ଏ ଅଭ୍ୟାସ ହେଇପାରେ। ଅଧଘଣ୍ଟେ କରି କପାଳଭାତି କରିବେ, ପୁଣି ଥରେ କହୁଛି, ଯଦି ଗମ୍ଭୀର ସମସ୍ୟା ଅଛି ଡାଇବେଟିସ୍ର। ଏବଂ ତା ସହିତ ମଣ୍ଡୁକା ଆସନ ଆପଣ 11ରୁ 21 ଥର ଏ ପ୍ରକ୍ରିୟା କରିବେ। କପାଳଭାତି କଲାବେଳେ ଆପଣ ଟିକେ ଧ୍ୟାନ ରଖିବେ ଯେ ପେଟ ଯେତିକିବେଳେ ପଛକୁ ଯାଉଛି, ଶ୍ୱାସ ସେତିକିବେଳେ ବାହାରକୁ ଆସୁଛି। ଅଧିକ ଜୋରରେ ଏ ପ୍ରକ୍ରିୟାକୁ ଆଦୌ ହିଁ କରିବେ ନାହିଁ। ଆମେ କ'ଣ କରନ୍ତି, କିଛି ଉତ୍ସାହିତ ହେଇ ଏମିତି କରିଦିଅନ୍ତି। ଏମିତି କଲେ ବିପି ବଢ଼ିଯିବାର ସମସ୍ୟା ଅଧିକ ସମ୍ଭାବନା ରହିଛି। ତେଣୁ ଆମେ ଏ ପ୍ରକ୍ରିୟାକୁ ଆଦୌ କରିବା ନାହିଁ। କପାଳଭାତିକୁ ମଧ୍ୟମ ଗତି ଏବଂ ମଧ୍ୟମ ଶକ୍ତିର ସହ କରିବା, ଏଇ ଯେମିତି ଆମେ କରୁଛନ୍ତି। ଏ ହେଉଛି କପାଳଭାତିର ଅଭ୍ୟାସ। କପାଳଭାତିର ଅଭ୍ୟାସ ଆପଣ 15 ମିନିଟରୁ ଅଧଘଣ୍ଟେ ପର୍ଯ୍ୟନ୍ତ କରିପାରିବେ। ଆସନ୍ତୁ ବର୍ତ୍ତମାନ ଅନୁଲୋମ ବିଲୋମକୁ ଯିବା। ବାମରେ ନେଇଯିବା, ଦକ୍ଷିଣରେ ଛାଡ଼ିଦେବା, ଦକ୍ଷିଣରେ ନେଇଯିବା, ବାମରେ ଛାଡ଼ିଦେବା। ପୁଣି ଥରେ କରନ୍ତୁ। ବାମରେ ନେଇଯିବା, ଦକ୍ଷିଣରେ ଛାଡ଼ିଦେବା, ଦକ୍ଷିଣରେ ନେବା, ବାମରେ ଛାଡ଼ିଦେବା। ଏ ହେଉଛି ଅନୁଲୋମ ବିଲୋମର ପ୍ରକ୍ରିୟା। ଠିକ୍ ସେହିଭଳି ଭ୍ରାମରୀର ଅଭ୍ୟାସ ଆସନ୍ତୁ ଥରେ ଥରେ କରିବା। ଭ୍ରାମରୀ ଏବଂ ଉଦ୍ଗୀତ। ପ୍ରଥମେ ଭ୍ରାମରୀ। ଆସନ୍ତୁ ଓମକାର ନାଦ କରିବା। ଏବଂ ଗୁରୁତ୍ୱପୂର୍ଣ୍ଣ ଆସନ ହେଉଛି ମଣ୍ଡୁକାସନ। ମଣ୍ଡୁକାସନ ଆସନ୍ତୁ ଅଭ୍ୟାସ କରିବା ଏବଂ ଜାଣିବା ସେ ସମ୍ପର୍କରେ। ବଜ୍ରାସନରେ ବସିବା, ହାତର ମୁଠାକୁ ଟାଣ କରି ରଖିବା, ବୁଢ଼ା ଆଙ୍ଗୁଠି ଭିତରକୁ ରହିବ। ଶ୍ୱାସ ତ୍ୟାଗ କଲା ପରେ ଆଗକୁ ନଇଁବା ଡାଇବେଟିସ୍ ପାଇଁ। ଏବଂ ଯଦି ହାର୍ଟ ହାଇ ବିପିର ସମସ୍ୟା ଅଛି, ଅଣ୍ଟା ବ୍ୟଥା ଅଛି, ତାହେଲେ ଶ୍ୱାସ ତ୍ୟାଗ କଲା ପରେ ଏମିତି ଖାଲି ପ୍ରେସର କରିଦେବା ଏଇଭଳି ଭାବରେ। ହାର୍ଟ ହାଇ ବିପିର ସମସ୍ୟା ଅଛି, ମେରୁଦଣ୍ଡର ସମସ୍ୟା ଅଛି ଯଦି। ଏବଂ ବର୍ତ୍ତମାନ ଆସନ୍ତୁ ଡାଇବେଟିସ୍ର ନିରାକରଣ ପାଇଁ କରିବା ମଣ୍ଡୁକାସନ। ଦ୍ୱିତୀୟ ଅଭ୍ୟାସ ଡାଇବେଟିସ୍ର ବାମ ହସ୍ତ ପ୍ରଥମେ, ତାପରେ ଦକ୍ଷିଣ ହସ୍ତ। ଏ ହେଉଛି ଡାଇବେଟିସ୍ ପାଇଁ ରାମବାଣ ସଦୃଶ୍ୟ। ଆପଣ ଡାଇବେଟିସ୍ ପାଇଁ ଠିକ୍ ସେଇଭଳି ବକ୍ରାସନ ବି କରିପାରିବେ, ଅର୍ଦ୍ଧମତ୍ସ୍ୟେନ୍ଦ୍ର ଆସନ ବି କରିପାରିବେ। ବକ୍ରାସନ ଦେଖନ୍ତୁ, ସହଜ ଆସନ। ବକ୍ରାସନ ସିଧା ବସିଯିବେ। ପ୍ରଥମେ ଆପଣମାନେ ଦେଖି ନିଅନ୍ତୁ ଏ ପ୍ରକ୍ରିୟାକୁ ଏବଂ ବାମ ଗୋଡ଼କୁ ଭାଙ୍ଗିଦେଲେ, ବାମ ଗୋଡ଼କୁ ଏମିତି ଭାଙ୍ଗିଦେଲେ ଆପଣମାନେ ଦେଖି ନିଅନ୍ତୁ। ଏବଂ ଡାହାଣ ହାତକୁ ଆପଣ ବାମ ଡାହାଣ ହାତକୁ ଡାହାଣ ଆଣ୍ଠୁରେ ଲଗେଇବେ। ଦେଖି ନିଅନ୍ତୁ ପ୍ରଥମେ ଆପଣ ଥରେ। ଡାଇବେଟିସ୍ ପାଇଁ ରାମବାଣ ସଦୃଶ୍ୟ ବକ୍ରାସନ। ଏବଂ ବର୍ତ୍ତମାନ ବିପରୀତ ଗୋଡ଼ରେ ଡାହାଣ ଗୋଡ଼ ଭାଙ୍ଗିଦେଲେ, ଡାହାଣ ହାତ ପଛକୁ, ବାମ ହାତକୁ ବାମ ଗୋଡ଼କୁ ଟଚ୍ କରିବା, ବାମ ଆଣ୍ଠୁ। ଯେଉଁମାନେ ଅର୍ଦ୍ଧମତ୍ସ୍ୟେନ୍ଦ୍ର ଆସନ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ବକ୍ରାସନ ବହୁତ ସୁନ୍ଦର ପ୍ରକ୍ରିୟା। ଆସନ୍ତୁ ବର୍ତ୍ତମାନ ଡାଇବେଟିସ୍ ପାଇଁ ଘରୋଇ ଚିକିତ୍ସା ସମ୍ପର୍କରେ ଜାଣିବା। ଘରୋଇ ଚିକିତ୍ସାରେ ଆପଣ ଜାମୁକୋଳିର ମଞ୍ଜିକୁ ଚୂର୍ଣ୍ଣ କରି ଛୋଟ ଛୋଟ ଚାମଚରେ 1 ଚାମଚ କରି ନେଇପାରନ୍ତି ଉଷୁମ ପାଣି ସହିତ। ଏବଂ ଗୋଟିଏ କାକୁଡ଼ି, ଗୋଟିଏ କଲରା, ଗୋଟିଏ ଟମାଟୋ, ତା ସହିତ 5ଟିରୁ 7ଟି ନିମ୍ବପତ୍ର ଏବଂ ସଦାବିହାରୀ ଫୁଲ 5ଟିରୁ 7ଟି, ତା ସହିତ ଆପଣ ମିଶାଇ ଜୁସ୍ କରନ୍ତୁ ଏବଂ ପିଅନ୍ତୁ। ଦେଖିବେ ନିୟମିତ ଏହାର ସେବନ କଲେ ଆପଣଙ୍କର ଡାଇବେଟିସ୍ ଆପେ ଆପେ ଭଲ ହେଇଯିବ। ଠିକ୍ ସେଇଭଳି ମଧୁନାଶିନୀର ବଟିକା ମଧ୍ୟ ଅଛି, ତାକୁ ଆପଣ ନେଇପାରିବେ। ସୁସ୍ଥ ରହିବା ପାଇଁ ବିଶେଷ କିଛି କରିବାକୁ ପଡ଼େ ନାହିଁ, ମାତ୍ର କିଛି ସଚେତନତା, ସତର୍କତାରେ ହିଁ ସମ୍ପୂର୍ଣ୍ଣ ନିରାକରଣ ହେଇଯାଏ। ତେଣୁ ଆସନ୍ତୁ ନିୟମିତ ଅଭ୍ୟାସ କରିବା ଏବଂ ସୁସ୍ଥତାର ବାତାବରଣ ନିଜ ଭିତରେ ଦେଖିବା ଏବଂ ଅନ୍ୟମାନଙ୍କୁ ସେ ପ୍ରସାଦ ବାଣ୍ଟିବା। ଆଜି ପାଇଁ ଏତିକି। ପୁଣି ଆଗାମୀକାଲି ଆଉ ଗୋଟିଏ ସଂସ୍କରଣରେ ଦେଖାହେବ। ବିଦାୟ ଦିଅନ୍ତୁ, ପ୍ରଣାମ।